ଦୁର୍ନୀତି ଓ ପରିବାରବାଦ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରହାର। ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରି ମୋଦି କହିଲେ, ଦେଶ ପାଇଁ ଏ ଦୁଇଟି ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଦେଶକୁ ଫମ୍ପା କରିଦେଉଛି ଦୁର୍ନୀତି, ସବୁ ସଂସ୍ଥାନକୁ ବ୍ୟାପିଗଲାଣି ପରିବାରବାଦ। 25 ବର୍ଷ ପାଇଁ ଦେଲେ 5 ସଂକଳ୍ପ। ଲାଲକିଲ୍ଲାରେ ତିରଙ୍ଗାକୁ 21 ଗନ୍ ସାଲ୍ୟୁଟ୍ ପାଇଁ ପ୍ରଥମ ଥର ପାଇଁ ବ୍ୟବହାର ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହ୍ୱାଇଟଜର ତୋପ। ସାମିଲ ହେଲେ ଅଙ୍ଗନବାଡି କର୍ମୀ, ବୁଲା ବିକାଳି ଏବଂ 14 ଦେଶର ଯୁବ ପ୍ରତିନିଧି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 75 ବର୍ଷରେ ଓଡ଼ିଶା ଦେଶକୁ ଅନେକ କ୍ଷେତ୍ରରେ ରାସ୍ତା ଦେଖାଇଛି। ଖାଦ୍ୟ ଅଭାବ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟ ଭାବରେ ଉଭା ହୋଇଛି ଓଡ଼ିଶା। ଆଞ୍ଚଳିକ ମାନସିକତାରୁ ବାହାରି ଜାତୀୟ ସ୍ୱାର୍ଥ ପାଇଁ କାମ କରୁଛୁ। ହିମାଳୟଠାରୁ କନ୍ୟାକୁମାରୀ ସବୁଠି ଫରଫର ହୋଇ ଉଡୁଛି ତିରଙ୍ଗା। ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ତିରଙ୍ଗା ଧରି ପରେଡ୍ କଲେ ଆଇଟିବିପିର ଯବାନ। ଉତ୍ତରାଖଣ୍ଡରେ 17,000 ଫୁଟ ଉପରେ ଉଡ଼ିଲା ତିରଙ୍ଗା। ସିକ୍କିମରେ 18,000 ଫୁଟ ଉପରେ ଆଇଟିବିପି ଯବାନଙ୍କ ପରେଡ୍। ମହାନଦୀରେ ହୋଇପାରେ ମଧ୍ୟମ ଧରଣର ବନ୍ୟା। ତଳିଆ ଅଞ୍ଚଳରେ ପଶିଲାଣି ମହାନଦୀର ବନ୍ୟା ପାଣି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାକୁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ। ଲଗାଣ ବର୍ଷାରେ ଉବୁଟୁବୁ ଗାଁ ଗଣ୍ଡା। ବିପଦ ସଂକେତ ଉପରେ ବୈତରଣୀ, ବଂଶଧାରା ଆଉ ଜଳକା। ନଦୀ ପାଖ ଗାଁ ଲୋକଙ୍କ ମନରେ ବଢୁଛି ଛନକା। ଅନେକ ସ୍ଥାନରେ ତଳିଆ ଅଞ୍ଚଳରେ ଜଳମଗ୍ନର ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଗଜପତି ମୋହନାରେ ଧସିଲା ପାହାଡ଼। ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ମୟୂରଭଞ୍ଜ ଉଦଳାରେ ଧସିଲା ସୋନ ଡ୍ୟାମ୍ର ତଳଭାଗ। ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲି ଛଡ଼ାଯାଉଛି ପାଣି। ଛତିଶଗଡ଼ ମହାଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ବର୍ଷା। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ସହିତ ଆଗାମୀ 12 ଘଣ୍ଟାରେ ହେବ ଦୁର୍ବଳ। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ତୀବ୍ର ବିରୋଧ। ରଙ୍ଗେଇଲୁଣ୍ଡା ବ୍ଲକ କମଳାପୁରରେ ପତାକା ଉତ୍ତୋଳନ ପାଇଁ ଯାଇଥିବା ବେଳେ ପ୍ରଦୀପଙ୍କର ଗାଡ଼ିକୁ ଅଟକାଇ କଳା ପତାକା ପ୍ରଦର୍ଶନ କଲେ ବିଜେଡି କର୍ମୀ। ପ୍ରଦୀପଙ୍କ ସମର୍ଥକ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି।